ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପା, କଦଳୀ ଖାଇବ ନା? ହଉ। ଆମେ ଏଇପଟେ ଯିବା। ଏଇଟା ହେଉଛି ଦେବକୁଣ୍ଡକୁ ରାସ୍ତା, ହଁ ନା? ଏଇ ଏଠି ବି ଲେଖା ହେଇଛି ପରା।
21 କିଲୋମିଟର।
ଏଇଟା ଦେବକୁଣ୍ଡକୁ ଯାଇଛି ରାସ୍ତା, ଏପଟେ ଯାଇଛି ବାରିପଦା ପଟକୁ ରାସ୍ତା, ଆଉ ଏପଟେ ଆଗକୁ ଆମେ ଯୁଆଡ଼େ ଯାଉଛୁ ସେଇ ରାସ୍ତା। ହଉ, ଚାଲନ୍ତୁ ଆଗକୁ ଯିବା। ଖରା କାଟିଛି ବୋଲି ତୁ ମୋ ମୁହଁରେ ଆସିକି ନା ମୋ ଛାଇ ତଳେ। ହଉ ହଉ ଲୋ, ହଉ ମୋ ଧନ, ମୋ ଧନମଣି, ଏ ମୋ ଧନମଣିଟା। ହଉ, ଆଗକୁ ଆଗକୁ ଆମେ ଯାଉ।
ରତ୍ନମଣି।
ମୁଁ ତ ରତ୍ନମଣି, ତୁ ମୋ ଧନମଣି, ହେଲା। ଏଇଟା ଉଦଳା ମହାବିଦ୍ୟାଳୟ। ଓହୋ, ଗାଡ଼ିଟା ତ ହଲିଲା। ପିଲାଟା ବହୁତ ଖୁସି ହେଇଯାଉଛି ନା? ତାର ଗୋଟେ ଭାରି ଅଫସୋସ ଥିଲା ଏଇ ଉଦଳା ପାର୍କ ଆସିବ ବୋଲି। ଉଦଳା କ'ଣ ସ୍ମାର୍ଟ ପାର୍କ।
ହଁ।
କେତେ ଖୁସି ଅଛୁ କହ?
ବହୁତ। ବହୁତ।
ନା, ହାତରେ ମାପିକି ଦେଖା। ହଉ, ଚାଲ ଭିତରକୁ ଗଲା ପରେ ତାପରେ
ଗୃହ ପ୍ରବେଶ କରିବା।
ପାର୍କ ପ୍ରବେଶ କରିବା, ଗୃହ ପ୍ରବେଶ ନୁହେଁ, ପାର୍କ ପ୍ରବେଶ କରିବା। ଆଉ ଭିତରକୁ ଗଲା ପରେ ଦେଖାଉଛି, ଚାଲନ୍ତୁ। ଗଲା ବୋଲି କହୁଛି। ଏଇଟା ପଢ଼ ବାପା, ପଢ଼।
I ପାନପତ୍ର ଉଦଳା।
ହଁ ନା, I ପାନପତ୍ର ଉଦଳା ପରା।
ମୁଁ ସେପଟେ ଦିଆହେଇଛି ଦେବକୁଣ୍ଡର ପାହାଡ଼ ଉପରେ ପର୍ବତ, ସେପଟେ ହେଲା ଡାଇନୋସର ଆମର ବାହାରିଥିଲେ ଯେଉଁ ସେଇ ଚମ୍ପା ସେତୁର।
ଚାଲ। ଆସ, ଏଣ୍ଟ୍ରିଟା କରିବା, ଆସ।
ଉଦଳା, NAC Udala STD ticket ଘର। I am going to ସଫଲ ticket.
ଏଟା ହେଉଛି ଆମର ସ୍ମାର୍ଟ ଉଦଳା ସ୍ମାର୍ଟ ପାର୍କ। ଆମେ ଆଜି ପ୍ରଥମ ଥର ପାଇଁ ଆସିଛୁ ବୁଲିବା ପାଇଁ, ଆଉ ଆପଣଙ୍କୁ ବି ବୁଲିବାକୁ ନେଇ ଆସିଛି। ଆପଣମାନଙ୍କୁ ଦେଖେଇଦେବି ସ୍ମାର୍ଟ ପାର୍କ କେମିତି ବୁଲୁଛୁ। ଆଉ ମୋର ଇଚ୍ଛା ହେଉଛି ଆଉ ଟିକେ ସେ ଦୋଳିଟାରେ ଝୁଲିବା ପାଇଁ। ଚାଲନ୍ତୁ ଝୁଲେଇ ଦେବା। ଅଲିଭା, ଝୁଲିବା। ହଉ, ଆଉ ତୁ ବସିବୁନି ଜମା, ନହେଲେ ମତେ ଇଏ ଫୋପାଡ଼ି ଦେବ ଟେକିକି।
ଦେଖନ୍ତୁ, ଆର ବହୁତ ବଳ। ସିଏ ବର୍ତ୍ତମାନ ଝୁଲଣାଟାକୁ ମାନେ ଟେକିବା ପାଇଁ ପ୍ରୟାସିତ କରୁଛନ୍ତି, ମାନେ ଅସଫଳ ରହିଗଲା।
ନା, ଏଇଟା ହବନି। ମୁଁ ଏପଟେ ଟେକିଲା ବେଳକୁ ଅଲିଭା ସେପଟେ କାହିଁ ଉଠିଲା କି ସେଇଥିପାଇଁ ଦବିଗଲା। ହଁ ବା, ସିଏ ଉଠିଲା ବୋଲି ହେଇପାରିଲାନି ନା, ନହେଲେ ମୁଁ ଏଠି ଟେକି ଦେଇଥାନ୍ତି ନା। ହଁ, ମୁଁ ଟେକି ଦେଇଥାନ୍ତି।
ଭାରି ହେଇଗଲା ବେଶୀ ନା?
ନା, ତୁ କାହିଁ ଉଠିଲୁ ନା ସେଠି?
ଉଠିଲି ବୋଲି ଭାରି ହେଇଗଲା।
ହଁ, ତୁ ଉଠିଲୁ ବୋଲି ଏଟା ଦବିଗଲା ନା। ହେଲେ ଏଇ କୁନି ଛୁଆ, କୁନି ଛୁଆ ମାନଙ୍କୁ ଦେଖ। ଏଇଟା ବାବା ହସି ଦଉଛନ୍ତି। ହଉଛନ୍ତି ମାଛ ମାନେ ଏଠି ଟଙ୍ଗା ହେଇଛନ୍ତି ନା।
ଏଠି ମାଛ ମାନେ ଟଙ୍ଗା ହେଇଛନ୍ତି। ଏଠି ଆମର ଅଲିଭା ପୁରା ଚାଲି ଚାଲି ଥକିଗଲାଣି। ଏତେ ବଡ଼ ପାର୍କ ଯେ ଚାଲି ଚାଲି ଥକିଗଲାଣି। ଆଉ ଟିକେ ଦୋଳିଟା ଝୁଲିଦେବି। ମୋର ଦିଟା ଫ୍ରେଣ୍ଡ ଗୁଡ଼ା ଆସିଥିଲେ, କୁଆଡ଼େ ଗଲେ? ଭୟ ଭୟ ରଜ ଦୋଳି କଟ ମଟ ମୋ ଭାଇ।
ରୂପା ମୁକୁଟ।
ସୁନା ମୁକୁଟ।
ରୂପା ମୁକୁଟ କହୁନୁ।
ତାପରେ ଗୀତ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ରଜରେ କିନ୍ତୁ ଦୋଳିରେ ବସି ନଥିଲି। ଆଜି ଟିକେ ଦୋଳିରେ ବସିକି ମନଟାକୁ ପୁରା ଶାନ୍ତ କରିଦେବି। ମୁଁ ସେଇଠି ଟିକେ ଖସିଦେବି ଯାଉଛି। ବାବାରେ, ଆଉ ଇସ୍, ମନଟା ଶାନ୍ତି ହେଇଗଲା ତ ଝୁଲିକି ଟିକେ। ଏମାନେ ଏଇ ମାମା। ହଁ, ଖରା କାଟୁଛି ବହୁତ ଜୋର। ଏଇଟା ମୋର ମିକି ମାଉସଟା ହେଲା ନା?